ରାଜଭବନ ଛକରେ ସିରିଜ ଦୁର୍ଘଟଣା। ତେବେ ବର୍ତ୍ତମାନର ବଡ ଖବର ଯାହା ଆସୁଛି, ରାଜଭବନ ଛକରେ ସିରିଜ ଦୁର୍ଘଟଣା, ଜଣେ ମୃତ, ୪ ଗୁରୁତର। ତେବେ କୁହାଯାଉଛି ଯେ ଗୋଟେ i20 car ଦୁଇଟି ବାଇକକୁ ପିଟିଛି ଏବଂ ଗୋଟିଏ ବାଇକକୁ ଘୋଷାଡ଼ି ନେଇଥିଲା i20 car ଏବଂ ଆଉ ଗୋଟିଏ ବାଇକକୁ ପିଟିଥିଲା i20 car. ଏବଂ ସେ i20 car ଯେ ଚଳାଉଥିଲେ ସେ ଡ୍ରାଇଭର ଜଣକ ମଦ୍ୟପାନ କରି ଡ୍ରାଇଭ କରୁଥିଲେ। ତା ପରବର୍ତ୍ତୀ ସମୟରେ ଯଦି କହିବା, ଯାହା ସୂଚନା ରହୁଛି ଯେ ସେ i20 car governor house ପଟୁ ଆସୁଥିଲା, ରଙ୍ଗ ୱେରେ, ରଙ୍ଗ ରୋଡରେ ଆସୁଥିଲା। ଆଉ ଦୁଇଟି ବାଇକ୍, ଗୋଟିଏ ବାଇକ୍ ଗୋପବନ୍ଧୁ ଛକ ଆଡୁ ଆସୁଥିଲା ଏବଂ ଆଉ ଗୋଟିଏ ବାଇକ୍ ଏଜି ଛକ ଆଡୁ ଆସୁଥିଲା। ତେବେ ଏଇ i20 car ଯେ ଚଳାଉଥିଲେ ଡ୍ରାଇଭର ଜଣକ, ସେ ରଙ୍ଗ ରୋଡରେ ଆସି ଦୁଇଟି ବାଇକକୁ ପିଟିଥିଲେ। ଗୋଟିଏ ବାଇକକୁ ଘୋଷାଡ଼ି ନେଇଥିଲା କାର ଏବଂ ଆଉ ଗୋଟିଏ ବାଇକକୁ ପିଟିଥିଲେ। ଏବଂ ଯେଉଁ ବାଇକକୁ ସେ ଘୋଷାଡ଼ି ନେଇଥିଲେ ସେଥିରେ 3 ଜଣ ଆରୋହୀ ଥିଲେ, 3 ଜଣ ଥିଲେ ଏବଂ 3 ଜଣରୁ ଜଣେ ବୃଦ୍ଧ ଥିଲେ, ବୃଦ୍ଧ ବ୍ୟକ୍ତି, ଏବଂ ତାଙ୍କର ମୃତ୍ୟୁ ହେଇଛି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ଆଉ ଯେଉଁ ବାଇକକୁ ପିଟିଥିଲା i20 car ସେଥିରେ 2 ଜଣ ଥିଲେ ଚାଳକ, ଯିଏ ଜଣେ ଚାଳକ ଏବଂ ଆଉ ଜଣେ ପଛରେ ବସିଥିଲେ। ତେବେ କୁହାଯାଉଛି ଯୋଉ i20 car ଦୁଇଟି ବାଇକକୁ ପିଟିଥିଲା ଏବଂ ଆଉ ଗୋଟେ ବାଇକକୁ ଘୋଷାଡ଼ି ନେଇଥିଲା, ସେଥିରେ ସେମାନେ ଆହତ ହେଇଛନ୍ତି 4 ଜଣ ଏବଂ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ସମୟରେ କିଛି ଉନ୍ନତି ଆସିନାହିଁ ଯାହା ସୂଚନା ରହୁଛି। ତେବେ ଆପଣମାନେ ସ୍କ୍ରିନରେ ସେ ଭିଜୁଆଲ ଦେଖିପାରୁଥିବେ ଯେ କେମିତି ରାଜଭବନ ଛକରୁ i20 କାରଟି ଗୋଟିଏ ଗାଡିକୁ, ଗୋଟିଏ ବାଇକକୁ ଘୋଷାଡ଼ି ନେଉଛି ଏବଂ ଆଉ ଗୋଟିଏ ବାଇକକୁ ପିଟୁଛି i20 car. ଏବଂ ସେ କାରରେ ଯେଉଁ ଚାଳକ ଡ୍ରାଇଭ କରୁଥିଲେ, ଯେଉଁ ଡ୍ରାଇଭର ଥିଲେ, ସେ ମଦ୍ୟପାନ କରୁଥିବାର ସୂଚନା ଆସୁଛି ବର୍ତ୍ତମାନ ସମୟରେ। ଆପଣମାନେ ସେ ସ୍କ୍ରିନରେ ଏସବୁ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କେମିତି i20 କାରଟି ପିଟୁଛି, କାର ଗୋଟିଏ ବାଇକକୁ ପିଟୁଛି ଏବଂ ଆଉ ଗୋଟିଏ ବାଇକକୁ ଘୋଷାଡ଼ି ନେଉଥିବାର ଦୃଶ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଦେଖନ୍ତୁ ଏ ଦୃଶ୍ୟ ରାଜଭବନ ଛକରୁ କେମିତି i20 କାରଟି ଦୁଇଟି ବାଇକକୁ ପିଟିଛି ଏବଂ 4 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଏବଂ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ସୂଚନା ରହୁଛି। ତେବେ ବର୍ତ୍ତମାନର ବଡ ଖବର ଯାହା ଆସୁଛି, ରାଜଭବନ ଛକରେ ସିରିଜ ଦୁର୍ଘଟଣା, ଜଣେ ମୃତ, 4 ଜଣ ଗୁରୁତର ବର୍ତ୍ତମାନ ସମୟରେ ଏବଂ ବାଇକକୁ ଘୋଷାଡ଼ି ନେଇଛି i20 car ଏବଂ ଆଉ ଗୋଟେ ବାଇକକୁ ମଧ୍ୟ ପିଟିଛି i20 car. ଏବଂ ବାଇକକୁ ପିଟି ରାଜଭବନ ଛକ ଡିଭାଇଡରରେ କାରଟି ଚଢି ଯାଇଛି ଏବଂ ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। ଏବଂ ଦୁଇ ବାଇକ୍ ଆରୋହୀ ସହ 4 ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ଚାଳକ, ଯାହା କୁହାଯାଉଛି i20 car, ଯେଉଁ i20 କାରଟି ଦୁଇଟି ବାଇକକୁ, ଗୋଟିଏ ବାଇକକୁ ଘୋଷାଡ଼ି ନେଇଛି ଏବଂ ଆଉ ଗୋଟିଏ ବାଇକକୁ ପିଟିଛି, ସେ i20 କାରର ଡ୍ରାଇଭର ମଦ୍ୟପାନ କରି ଡ୍ରାଇଭ କରୁଥିଲେ ବୋଲି ସୂଚନା ରହୁଛି। ତେବେ ଜଣେ i20 କାରର ଚାଳକ ଜଣକ ମଦ୍ୟପାନ କରି ଯୋଉ ବାଇକକୁ ପିଟିଛନ୍ତି ଏବଂ ସେଥିରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 4 ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାଙ୍କର କଣ୍ଡିସନ ମଧ୍ୟ, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେତେ ଠିକ ନାହିଁ, ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଆଉ 4 ଜଣ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ। ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି ଯେ କେମିତି i20 କାରଟି ଦୁଇଟି ବାଇକକୁ ପିଟୁଛି ଏବଂ ଜଣକୁ ଗୋଟିଏ ବାଇକକୁ ଘୋଷାଡ଼ି ନେଉଛି ଏବଂ ଆଉ ଗୋଟେ ବାଇକକୁ ପିଟି ସେ ଡ୍ରାଇଭର ଜଣକ, ଯାହା ସୂଚନା ରହୁଛି, ଯାହା ଜଣା ପଡୁଛି ଯେ ସେ ମଦ୍ୟପାନ କରି ଡ୍ରାଇଭ କରୁଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।